ଏ ବିଷ୍ଣୁ ଦୂତକୁ ପାଶକୁ ରାଇଲେ, ପାଶକୁ ରାଇଲେ, ମୋର ଆଜ୍ଞା ମାନି ଯିବୁ ରେ ଅବନ୍ତୀ ରାଜ୍ୟରେ ଯାଇ ହାଜର ହୋଇବୁ।
ପାଶକୁ ରାଇଲେ, ବୋଇଲେ,
ଦଣ୍ଡୀ ରାଜାକୁ ଏମନ୍ତ କହିବୁ, ଅରଣ୍ୟରୁ ଯେଉଁ ଘୋଡ଼ା ଅଛି ପାଇ, ଦେଖିବାକୁ ଶ୍ରଦ୍ଧା କଲେ କାଳିଆ, ଦେଖିବାକୁ ଶ୍ରଦ୍ଧା କଲେ ଆରେ ଦଣ୍ଡୀ ରାଜା, ଘୋଡ଼ାଟାକୁ ନେବୁ, ଦ୍ୱାରକାପୁରକୁ ଶୀଘ୍ର ଚଳି।
ଭାବଗ୍ରାହୀ, ଭାବଗ୍ରାହୀ।
ଯଦ୍ୟପି ନ ଯିବୁ ରେ ଦଣ୍ଡୀ, ଦଣ୍ଡ ଧର, ସୁଦର୍ଶନ ଚକ୍ରରେ କାଟି ଦେବେ
ଶିର। ରାମ ଯେ ଭଜ ରାମ ଯେ ଜୟ ରାମ ଯେ ହରି ରାମ ହେ ନବୀନ ସୁନ୍ଦର ରାମ ହେ।
କୃଷ୍ଣ କହିଲେ, ଯା, ଦଣ୍ଡ ରାଜାକୁ କହିବୁ ଅରଣ୍ୟରୁ ଯୋଉ ଘୋଡ଼ାଟି ପାଇଛି ତାକୁ ଧରି ଦ୍ୱାରକା ଆସିଲେ ଭଗବାନ କୃଷ୍ଣ କଣ କଥା ଆଶା ହେବେ।
ଅତି ଶୀଘ୍ର। ଦର୍ଶନ କରିବେ।
ଯଦି ନ ଆସିବୁ, ଦ୍ୱାରକାରୁ ସୁଦର୍ଶନ ଚକ୍ର ପଠେଇ ଏ ଦଣ୍ଡ ରାଜାର ମସ୍ତକ ଛେଦନ କରିବେ। ଆଜ୍ଞା ମାନେ
ଦ୍ୱାର ନାରଦ କଣ କଲେ ଆଜ୍ଞା? ପହଞ୍ଚିଲେ ଦଣ୍ଡୀଙ୍କ ପୁରେ।
ଆରେ ନାରଦ ନୁହନ୍ତି, ବିଷ୍ଣୁଙ୍କର ଦୂତ।
ବିଷ୍ଣୁଦୂତ, ବିଷ୍ଣୁଦୂତ।
ପହଞ୍ଚିଗଲା। ସଭା କରି ବସିଛି ଦଣ୍ଡୀ ରାଜା। ମନ ଆନନ୍ଦ। ବିଷ୍ଣୁ ଦୂତକୁ ଦେଖି ନମସ୍କାର କଲା। ବିଷ୍ଣୁ ଦୂତ କହିଲେ, ସବୁ ଜଣା ପଡିଗଲାଣି ରେ ପୁଅ।
ତୋ ଖେଳ ସବୁ ଜାଣି
ତୋର ବୁଡି ବୁଡିକିରି ପାଣି ପିଇବାରେ କୃଷ୍ଣ ଜାଣି ସାରିଲେଣି।
ତେଣୁକରି ଯଥାଶୀଘ୍ର
ତେଣୁ ଘୋଡାକୁ ଧରି ଦ୍ୱାରକା ଗଲେ କୃଷ୍ଣ କଣ କଥା ଆଶା ହେବେ।
ହେବେ।
ଯଦି ନ ଯିବୁ, ସୁଦର୍ଶନ ଚକ୍ରକୁ ରେଡି ହେଇଥା। ଦଣ୍ଡୀ ରାଜାଙ୍କର ଭୟ ହେଇଗଲା।
ନିଶ୍ଚିତ।
ତେଣୁ କଣ କରିବେ? ଉପାୟ ଶୂନ୍ୟ। ବାଧ୍ୟ ହେଇକରି ଯଦି ସେବେ ସେତେବେଳେ ମନା କରିବ, ସେବେ ଏକା ଦଣ୍ଡ ରାଜାକୁ ମାରିଦବ ବିଷ୍ଣୁଦୂତ। ଯେହେତୁ ବିଷ୍ଣୁଦୂତଙ୍କର ତେଜରେ ସେ ତେଜିଆନ। ବାଧ୍ୟ ହେଇକରି କହିଲା, ହେ ବିଷ୍ଣୁଦୂତ, ମତେ ଘୋଡ଼ାଟିଏ ମିଳିଛି ସତ, କିନ୍ତୁ ଭଗବାନ ଦେଖିଲା ଭଳିଆ ସେମିତି ଦ୍ରଷ୍ଟବ୍ୟ ଘୋଡ଼ା ନୁହଁ, ଦ୍ରଷ୍ଟବ୍ୟ ଘୋଡ଼ା ନୁହଁ।
ଅତି ସୁନ୍ଦର ଘୋଡ଼ା ନାହିଁ
ମୁଁ ବର୍ତ୍ତମାନ ରାଜକାର୍ଯ୍ୟରେ ବ୍ୟସ୍ତ ଅଛି। ମତେ କିଛି ଦିନ ସମୟ ଦିଅ।
ସରିଲା ପରେ ମୁଁ ଯିବି।
ମୁଁ ଘୋଡ଼ାକୁ ଧରିକିରି ଯିବି।
ଭଗବାନଙ୍କ ପାଖକୁ ଯିବି।
ବିଷ୍ଣୁଦୂତ ପଳେଇଲା। ଦଣ୍ଡୀ ରାଜା ବିଚାର କଲା, ଏଇଠି ରହିଲେ ମତେ କୃଷ୍ଣ ମାରିଦେବ।
ନିଶ୍ଚିତ।
ତେଣୁ କଣ କରିବି? ମନ୍ତ୍ରୀ ହାତରେ ରାଜ୍ୟଭାର ସମର୍ପଣ କରିଦେଇ ବିଷ୍ଣୁର ବୈରୀ ହୋଇଥିବ ଯେଉଁ ଜନ, ମୁଁ ଯାଇ ତାର ପାଦରେ
ପଶିବି ଶରଣ।
ସମସ୍ତେ ଜାଣନ୍ତି, ଜରାସନ୍ଧକୁ ଡରି କୃଷ୍ଣ ମଥୁରା ଛାଡ଼ି ଦେଇକିରି ପଳେଇଲେ। ହେଲେ ଜରାସନ୍ଧ, ଶିଶୁପାଳ, ବାଣାସୁର, ଜମାଗୋଷ୍ଠ, ଦୁର୍ଯ୍ୟୋଧନ, ଏମାନଙ୍କ ଯୋଉ ଗୋଷ୍ଠୀ ଅଛି, ଯଦି ଶରଣ ପଶିଯିବି, ଘୋଡ଼ା ମଧ୍ୟ ମୋର ରହିଯିବ, କୃଷ୍ଣ କିଛି କରିପାରିବନି।
ଏ ସବୁ ଏ ଗୋଷ୍ଠୀ ଭିତରେ ବଞ୍ଚିଯିବି ଆଉ ଘୋଡ଼ା ମଧ୍ୟ
ବୁଝିପାରିଲୁ?
ହଁ।
ମନରେ ବିଚାର କରିଣ ଦଣ୍ଡୀ ରାଜା ଚଳିଲା।
ଦଣ୍ଡୀ ରାଜା ଚଳିଲା।
ଶିଶୁପାଳ ରାଜା ପୁରରେ
ଯାଇ ହାଜର ହେଲା।
ଶରଣ ଶରଣ ବୋଲିଣ କରିଲା ଉଚ୍ଚାରଣ।
କରିଲା ଉଚ୍ଚାରଣ।
ବକ୍ର କରି ନେତ୍ର ଚାହିଁଲା ଶିଶୁପାଳ ବକ୍ର
ରାଜନ। କରି ନେତ୍ର ଚାହିଁଲା ଶିଶୁପାଳ ରାଜନ।
ବୋଲା, କିଏ ଦଣ୍ଡୀ ରାଜା? ତମେ କଣ ଶରଣ ବସିଛ?
ଆପଣ ଷଡ଼ ଚକ୍ରବର୍ତ୍ତୀ।
ସେ କହିଲା, କଣ କରିବି ଆଜ୍ଞା, କୃଷ୍ଣ ବଡ ଦୁର୍ଦଣ୍ଡ ହେଲା, ମତେ ଘୋଡାଟିଏ ମିଳିଛି, ଦେ ବୋଲି ମାଗୁଛି, ନଦେଲେ ମାରିବି ବୋଲି ବୋଲୁଛି। ଦେଖ, ତମ ଭାର୍ଯ୍ୟା ରୁକୁଣୀଟାକୁ ବେଦୀ ଉପରୁ ନେଇଗଲା, ସବୁବେଳେ ଅନ୍ୟାୟ କରୁଛି।
ତମେ ବରବେଶ ହେଇକି
ତେଣୁ ତମେ ମୋର ଶରଣ ରକ୍ଷା କର। ଆମ୍ଭେ ସବୁ ରାଜା ମାନେ ଏକାଠି ହୋଇବା, ସେ ଚଣ୍ଡାଳ ଗଉଡକୁ ଗୋଡାଇ ମାରିବା।
ଗୋଡ଼ାଇ ମାରିବା।
ଶିଶୁପାଳ ଶୂନ୍ୟକୁ ଚାହିଁଲା। କି ଆଶ୍ଚର୍ଯ୍ୟ କଥା!
ସାଧାରଣ ଅଶ୍ୱ।
ଆରେ, ସେ ମୋର ଭାର୍ଯ୍ୟାଟାକୁ ନେଇଛି।
କୋଉ କାଳେ ନେଇଥିଲା। ଏବେ ତ ଆଉ ନେଇନି ନା।
ଏବେ ସେ କଣ ହବନି କଣ ନାହିଁ, ମୁଁ କେମିତି ଜାଣିବି? ନା, ଏବେ ମୁଁ କଣ ଆଣିପାରିବି?
ନାଇଁ ନାଇଁ।
ତା ତ ନାହିଁ।
ହଁ ହଁ
ଏବେ ଯଦି ଏ ରାଜାର ରଖିବି ଶରଣ,
ଅବଶ୍ୟ କୃଷ୍ଣଙ୍କ ସହ ହବ ମୋର ରଣ।
ତେଣୁ କହିଲେ, ହେ ଦଣ୍ଡୀ ରାଜା, ଘୋଡ଼ାଟା ପାଇଁ ମାଡ଼ଗୋଳ ଲାଗିବା କି?
ସାଧାରଣ ମୁଁ ଆପଣଙ୍କୁ 10ଟା ଅଶ୍ୱ ଦଉଛି, ଆପଣ ସେ ଅଶ୍ୱ
ଆମର ଗୋଟେ ଲେଖା ଅଛି, ନୀଚ ସଙ୍ଗେ ଦ୍ୱନ୍ଦ୍ୱ କଲେ ତୁଟି ଯାଏ ମାନ, ତୁରନ୍ତ ଘୋଡ଼ା
ତାଙ୍କୁ କର ହେ ପ୍ରଦାନ।
ବିଚାର କଲା ଦଣ୍ଡୀ ରାଜା, ଏଠି ଶରଣ ହବନି।
ଏ ରଖିବନି ଏ ଶିଶୁପାଳ।
ତେଣୁ ଦୁର୍ଯ୍ୟୋଧନ ପାଖରେ ଯାଇକିରି ଯେତେବେଳେ ଶରଣ ପଶିଲା, ସେଇ କଥା ଏକା କହିଲେ, ତମେ କଣ ଦରିଦ୍ର ହେଇଯାଇଛ?
ସେ ମଧ୍ୟ ସେ କଥା କାହିଁକି? ରାତିରେ ତ ମାଇକିନା ହଉଛି ବୋଲି ତାଙ୍କୁ କାହାକୁ ବୋଲି ତ କହୁନି।
ଆରେ, କହିଲେ ରଖିବେ କି ଆଡୁ ଘିନି ନେବେ।
ଆଉ ଭଗବାନ ପାଖକୁ ନ ଯାଇକିରି ଶିଶୁପାଳ କି ଦୁର୍ଯ୍ୟୋଧନ କିଏ ହେଲେ ମଧ୍ୟ ରଖି ପକାଇଦେଣି ଦଣ୍ଡି।
ତେଣୁ ସେ କହିଲେ, ଯଦି ତମ ପାଖରେ ଘୋଡ଼ାଟା ପାଇଁ ମାଡ଼ଗୋଳ ଲାଗିବା, ତୁମକୁ ଆମେ ଚାରିଟା ହାତୀ କରୁଛୁ ପ୍ରଦାନ, ତୁରନ୍ତ
ତୁରନ୍ତ ଅଶ୍ୱଟି ତାଙ୍କୁ କର ହେ ପ୍ରଦାନ।
ଦଣ୍ଡୀ ରାଜା ବିଚାର କଲା, ଏଥର ମରିବାଟି ହିଁ ସାର।
ଆଉ କିଛି ମୋର
ହେଲେ ସୁଦର୍ଶନ ଚକ୍ରରେ ମରିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିବି।
କରିଦେବାଟା ସବୁଠୁ ଭଲ।
ହେଲେ ଗଙ୍ଗାରେ ଝାସ ଦେଲେ ଆତ୍ମହତ୍ୟା ଦୋଷ ବାଧିବ ତେଣୁ ଘୋଡ଼ା ଉପରେ ବସି ଗଙ୍ଗା ନଦୀ କୂଳେ ପହଞ୍ଚିଲା।
ଲାଗିବନି। ପହଞ୍ଚିଗଲେ।
ଗଙ୍ଗାଙ୍କୁ ସ୍ତୁତି କଲା। ମାତ ଶୈଳ ସୁତା ସ୍ୱପତ୍ନୀ ବସୁଧା ଶୃଙ୍ଗାର ହାରାବଳୀ ସ୍ୱର୍ଗାରୋହଣ ବୈଜୟନ୍ତୀ ଭଗବତୀ ଭାଗୀରଥୀ ପ୍ରାର୍ଥଏ। ମା ଭାଗୀରଥୀ ଗଙ୍ଗେ, ଆଜି ରହ।
ପାଣି ଅଛି ଜଙ୍ଘେ, ବୁଡିଗଲୁ ଆମ୍ଭେ, ରକ୍ଷା କର ତୁମ୍ଭେ।
ପାଣି ଅଛି, ସେ ତ ମରିବା ପାଇଁ ଯାଇଛି, ପାଣି ଅଛି ଜଙ୍ଘେ।
ଶୁଣ ଶୁଣ। ଗଙ୍ଗାଙ୍କୁ ସ୍ତୁତି କରି କହିଲା, ଆଜି ଭଗବାନ କୃଷ୍ଣଙ୍କର ଡରରେ ମୁଁ ତୋ ଗର୍ଭରେ ଆଶ୍ରୟ ନଉଛି ମା। ଆର ଜନ୍ମକୁ ଆମକୁ ପତି ପତ୍ନୀ କରି ଜନ୍ମ ଦବୁ, ବିଚାର କଲା, ଗଙ୍ଗା ଭିତରେ ପଶିଗଲା।
ମତେ ରକ୍ଷା କରେ ମା।
ହେଇଛି କଣ? ଏହିପରି ସମୟରେ ସୁଭଦ୍ରା ସୁନ୍ଦରୀ
ଭଜ ରାମ ହେ
ଗଙ୍ଗା ସ୍ନାନେ ଯାଇଥିଲେ
ଦାସୀ ସଙ୍ଗେ ଧରି ଭଜ ରାମ ହେ।
କିଏ ଜଣେ ରଜା ପୁଅ ମରୁଛି ଦେଖିଲେ
ହରି ରାମ ହେ।
ଆସ ଆସ ବୋଲିଣ ପଛରୁ ଡାକ ଦେଲେ
ଜୟ ରାମ ହେ ହରି ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବୁଝୁଛୁ ନା? ସୁଭଦ୍ରା ଆଉ ସମ୍ଭାଳି ପାରିଲେନି, ଏ 84 କାଟି ଗଙ୍ଗା ୟା ଭିତରେ ଗର୍ଭରେ ପଡ଼ିଲେ ନରହରି ଶଙ୍କର ବ୍ରହ୍ମା ହେଲେ ମଧ୍ୟ ପ୍ରାଣ ପାଇବେ ନାହିଁ।
ଚିତ୍କାର କରି ଡାକିଲେ ବୋଲେ ତେଣୁ କରି ରହ ରହ ବୋଲି ଚିତ୍କାର କରି ହାତ ଟିକେ ଆଜ୍ଞା ସୁଭଦ୍ରା ସୁନ୍ଦରୀ
ଯେତେବେଳେ ଦେଖେଇଲେ, ସେତେବେଳେ ଦଣ୍ଡି ରାଜା ବିଚାର କଲା, ମୁଁ ତ ଆସିଲା ବେଳେ କିଏ ନଥିଲା,
ଓଲଟେଇକିରି ଆଜ୍ଞା ଏ ସମୟରେ ହଠାତ୍ ପହଞ୍ଚିଲେ କିଏ?
କିଏ? ଏଇ ଏକା ଗଙ୍ଗା ମାତା ହୋଇଲେ ପ୍ରସନ୍ନ, ଏ ଅରୂପରୁ ରୂପ ହୋଇ ମତେ ବର କରିବେ ପ୍ରଦାନ। ପାଖକୁ ଆସିଲା, ମା, ମୋର ଶରଣ ରକ୍ଷା କରିପାରିବ ନା?
ପରିଚୟ ନିଶ୍ଚିତ।
ଅବସ୍ଥା ଚକ୍ରରେ ପଡି ସୁଭଦ୍ରା କହିଲେ, ହଁ,
ତୁମ୍ଭର ଶରଣ ତେବେ ରଖିଲି ବୋଲି କହିଲେ।
ହଁ ହଁ।
ଆହା।
ହେଲେ ଦଣ୍ଡି ରାଜା ପଚାରିଲା, ମା ତମେ କିଏ ସେ?
ହଁ, ତମର ପରିଚୟ?
ସୁଭଦ୍ରା କହନ୍ତି, ମୁଁ ନନ୍ଦଙ୍କ କୁମାରୀ, ଶ୍ରୀକୃଷ୍ଣଙ୍କର ଭଗ୍ନୀ, ଅର୍ଜୁନଙ୍କର ମନୋହାରୀ। ଯେତେବେଳେ ଦଣ୍ଡି ରାଜା ଏକଥା ଶୁଣିଲା, ସେତେବେଳେ ଏକା ମରିଗଲି ବୋଲି ମନରେ ଡରିଲା।
ବିଚାର କଲା, ଏ କୃଷ୍ଣଙ୍କ ପାଖକୁ ଆଉ କଣ ଯିବେ, ଅର୍ଜୁନ ତ ମତେ
ବୋଲା ସରିଲା ରେ ବାପା, ମୁଁ ଯାହାକୁ ଡରିକିରି ଗଙ୍ଗା ଭିତରେ ପଶୁଥିଲି ତା ପାଖରେ ଏକା ପଡ଼ିଲି।
ସିଏ କାମ
ହଉ, ସେମାନେ ଶରଣ ରକ୍ଷା କଲେଣି, କଣ ହଉଛି ଦେଖାଯାଉ।
ଦେଖାଯାଉ।
ସାଙ୍ଗରେ ଗଲେ।
ଗଲେ।
ମା, ଶରଣ ରକ୍ଷା କରିବ ତ? ମା ତ ହଁ ହଁ କରିଛନ୍ତି।
ନିଶ୍ଚିତ।
ଗଲେ। ସୁଭଦ୍ରା ବିଚାର କଲେ, ମୋର ସ୍ୱାମୀକି କହିଲେ କଥା ରହିବ ନ ରହିବ। ଆଜି ପାଳି ପଡିଛି ଦ୍ରୌପଦୀଙ୍କ ପୁରରେ ମହାବଳୀ ଭୀମସେନଙ୍କର।
ଭୀମସେନ ଅଛନ୍ତି ଆଜ୍ଞା।
ପଦୁଟିଏ କହିଲେ
ଯଦି କାଳେ ସିଏ ରଖୁ ରଖୁ ରଖିଦେବେ ଭୀମ।
ଆଗେ ଆଗେ ସୁଭଦ୍ରାଇ ଗମନ
କରିଲେ,
ତାଙ୍କ ପଛେ ପଛେ ଦଣ୍ଡି ରାଜା
ଚଳି ଗଲେ।
ଦୁହେଁ ଗଲେ ଆହେ
ଦୁହେଁ ଗଲେ।
ବାରୁଣାରେ ପ୍ରବେଶ
ହୋଇଲେ।
ଦୈବ ଯୋଗେ ଦ୍ରୌପଦୀଙ୍କ ପୁରେ
ଭୀମସେନ
ପାଳି ପଡ଼ିଥିଲା, ରହିଥିଲେ ଦୁଇ ଧୀରେ
ଜଣ। ଗଲେ ଧୀରେ ଗଲେ।
ଆହେ କବାଟରେ କରକୁ
ମାରିଲେ।
ବୁଝୁଛୁ ନା?
ନିଶ୍ଚିତ।
ସୁଭଦ୍ରା ଯାଇ କବାଟରେ ଯେତେବେଳେ କର ମାରିଛନ୍ତି, ଦ୍ରୌପଦୀ ଆସିଲେ, କବାଟ ଫିଟେଇଲେ, ଦି ସଉତୁଣୀ କଥାବାର୍ତ୍ତା ହେଲେ। ଆଉ ସୁଭଦ୍ରା କହିଲେ, ନାନୀ, ମୁଁ ଆଜି ସ୍ନାନକୁ ଯାଇଥିଲି, ଗୋଟେ ରଜା ପିଲାର ଶରଣ ରକ୍ଷା କରିଦେଇଛି, ଭାଗ୍ୟକୁ ମହାବଳୀ ଅଛନ୍ତି, ସିଏ ପଦୁଟିଏ ହଁ କରିଦେଲେ ବଞ୍ଚିଯିବ।
ଏ ରଜା ପିଲାଟି ବଞ୍ଚିଯିବ।
ଦ୍ରୌପଦୀ ବୋଇଲେ, ସୁଭଦ୍ରା ଦ୍ରୌପଦୀ ବୋଇଲେ କରିବା। ସେ ଯାଇକି ଭୀମଙ୍କ ପାଖରେ କହିଲେ, ହେ ସ୍ୱାମୀ, ମୁଁ ଆଜି ତମ ପାଖରେ ଗୋଟେ ଅଳି କରିବି। ସେ କହିଲେ, ଅଳି କଣ କରିବ, ତମର ଦାବି ଅଛି କହୁନ।
ନିଶ୍ଚିତ ଭାବରେ ତମର
ନାଇଁ, କିଛି ବଡ କଥା ନାହିଁ ଯେ ସୁଭଦ୍ରା ଯାଇଥିଲେ ସ୍ନାନ କରିବାକୁ, ଗୋଟେ ରଜା ପୁଅର ଶରଣ ରକ୍ଷା କରିଦେଇଛନ୍ତି, ତେଣୁ ତମେ ପଦୁଟିଏ ହଁ କରିଦେଲେ ରଜା ପୁଅଟା ବଞ୍ଚିଯିବ।
ବଞ୍ଚିଯିବ।
ବୁଝିପାରିଲୁ? ଏହା ଶୁଣି ଭୀମସେନ ସଗର୍ବେ କହିଲେ, ଛାର କଥାକୁ ଡରି ଡରି କରି କିମ୍ବା କହୁଛୁ
ବୋଇଲେ।
ଆଲୋ ଗୋଟିଏ ନାହିଁ, ହଜାରେ ରଜା ପୁଅ ଆସିଲେ ମୁଁ ଶରଣ ରକ୍ଷା କରିବି।
ଏ ହେଉଛି ଭୀମ।
ଯା ଡାକେ।
ଆଚ୍ଛା।
ଦ୍ରୌପଦୀ କହିଲେ, ଆପଣ ସତ୍ୟ କଲେ ଡାକି। ଭୀମ କହିଲେ, ହଁ ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ୍ୟ ଆଣେ ବୋଲିକିରି କହିଲେ, କିଏ ଆସିଛି ଶରଣ ରକ୍ଷା କରିବା ପାଇଁ?
ହଁ। ଦ୍ରୌପଦୀ ଆସି ସୁଭଦ୍ରାଙ୍କୁ କହିଲେ, ସୁଭଦ୍ରା, ତମର ବିଲ୍ ବଜେଟରେ ପାସ୍ ହେଇଗଲା, ତେଣୁ ରଜା ପୁଅକୁ ଡାକ।
ପାସ୍ ହେଇଗଲା, ଆଉ କିଛି ଆଲାର୍ଟମେଣ୍ଟ।
ଯେତେବେଳେ ଦଣ୍ଡି ରାଜା ଭୀମଙ୍କ ପୁରେ ଗଲା, ଏ ଘୋଡ଼ାଟାକୁ ସାଙ୍ଗରେ ଧରି ଘର ଭିତରେ ପଶିଲା।
ପଶିଲା।
ଭୀମ ବୋଇଲା, ଆରେ ଆରେ ବାଇଆଟା, ତୁ ତ ସିନା ଆସିବୁ, ଘୋଡ଼ାଟାକୁ କଣ ଧରି ଆସୁଛୁ? ସେ କହିଲା, କଣ କରିବି ଆଜ୍ଞା, ଏ ଘୋଡ଼ା ଲାଗି ତ ପ୍ରାଣ ଯାଉଛି। ତେଣୁ ଭୀମ ମଧ୍ୟ ସବୁ ଜାଣିଲେ। କାଳକ୍ରମେ ଏ କଥାଟା ଚହଳ ପଡ଼ିଲା, ହେ ରାମ
ହେ ରାମ ଭଜ ଗୋବିନ୍ଦ ରାମ।
ଯୁଧିଷ୍ଠିର ଠାକୁରଙ୍କ କାନରେ ପଡ଼ିଲା,
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
ତକ୍ଷଣେ ଚାରି ଭାଇଙ୍କି ଡକାଇ ଆଣିଲେ,
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
କିରେ ଭୀମ, ଏ କି କର୍ମ କଲୁ ରେ ବୋଇଲେ,
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଭୀମ ବୋଇଲା, ଭାଇ ନା ମୁହିଁ ଜାଣି ନାହିଁ
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଶରଣ ପରେ ଏ କଥା ଜାଣିଗଲି ମୁହିଁ
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଭୀମ ବୋଇଲା, ଭାଇନା, ମୁଁ ରଖିଲା ବେଳକୁ ଏ ବିଷ୍ଣୁଙ୍କର ବୈରୀ ବୋଲି ଜାଣିନଥିଲି।
ତା ଆଗରୁ ମୁଁ ଜାଣିନି।
ହେଲେ ରଖିଦେଲା ପରେ ଜାଣିଲି।
ଆଉ
ଯୁଧିଷ୍ଠିର ବୋଇଲେ, ଏବେ ଜାଣିଲୁ ତ, ଘଉଡ଼ି ଦେ। ଭୀମ କହିଲା, ଭାଇନା, ଶରଣ ରକ୍ଷା କରିବା ପାଇଁ ସତ୍ୟ କରିଛି। ହେଲେ ମୁଁ ଯଦି ଛାଡ଼ିବି, ସତ୍ୟ ଭଗ୍ନ ହବ।
ନିଶ୍ଚିତ।
ଏଣୁ ଏ ସତ୍ୟ ଭଗ୍ନ ପାପଟି ଆପଣ ନେବେ ନା?
ଯଦି ନେବେ ବୋଇଲେ ତାହେଲେ ମୁଁ ଫେରେଇ ଦେବି।
ଯୁଧିଷ୍ଠିର କହିଲେ, ନାଇଁ ରେ ବାପା, ପାପରେ ମୋର ଭାଗ ନାହିଁ।
ଧର୍ମ
ଯଦି ପାପରେ ଭାଗ ନାହିଁ, ଆପଣଙ୍କର ଧର୍ମରେ ଭାଗ ନାହିଁ। ଯୋ ମୁଁ କାହାକୁ ପଚାରୁନି, ମୁଁ କୃଷ୍ଣଙ୍କ ସାଙ୍ଗେ ଯୁଦ୍ଧ କରିବି। ଆରେ ମରିଗଲେ ଧନ୍ୟ, ଜିଇଁଥିଲେ ଧନ୍ୟ।
ଭଗବାନ
ଯଦି କୃଷ୍ଣଙ୍କ ହାତରେ ମରେ, ମୁଁ ବୈକୁଣ୍ଠ ପ୍ରାପ୍ତି ହେବି।
ପ୍ରାପ୍ତି ହେବି।
ଯଦି ଭୀମଙ୍କ କୃଷ୍ଣଙ୍କୁ ଯୁଦ୍ଧରେ ଜୟଲାଭ କଲି, ସମସ୍ତେ କହିବେ 14 ପୁରରେ ଭୀମ ବୀର।
ଭଗବାନ
ଏମିତି ସବୁ ବସି ପାଞ୍ଚ ଭାଇ ଯାକ କଥାଭାଷା ହଉଥିଲେ। କଣ ହେଲା ଜାଣିଛୁ? ଏହିପରି ସମୟରେ ହେ ବିଷ୍ଣୁ ଦୂତ ଗଲା, ସେଇ ପଞ୍ଚ ପାଣ୍ଡବଙ୍କ ସଭାରେ ପ୍ରବେଶ ହୋଇଲା। ପାଞ୍ଚ ଭାଇଙ୍କ ପାଦରେ କଲା ନମସ୍କାର, ଆଶୀର୍ବାଦ ଦେଲେ ତାକୁ ଧର୍ମ ଯୁଧିଷ୍ଠିର। ପଚାରିଲେ, କିରେ ବିଷ୍ଣୁ ଦୂତ, କୁଆଡେ ଯାଇଥିଲୁ? ସେ କହିଲା, କଣ କରିବି ଆଜ୍ଞା, ଦଣ୍ଡି ରାଜାଟାକୁ ଖୋଜୁଛି।
ଏ ଖୋଜି ଖୋଜି
କୁଆଡେ ମଲାଗି ଗଲା ଜଣା ପଡିଲାନି। ଦରକାର ପଡିଲେ ହାବୁଡି ଗଲେ ତାକୁ ହାଣିକିରି ଘୋଡାଟା ଧରି ଦ୍ୱାରକାପୁରକୁ
ପଳେଇ ଯିବି।
ବିଷ୍ଣୁଦୂତ, କୁଆଡେ ଯାଇଥିଲୁ? ସେ କହିଲା, କଣ କରିବି ଆଜ୍ଞା, ଦଣ୍ଡି ରାଜାଟାକୁ ଖୋଜୁଛି।
ଏ ଖୋଜି ଖୋଜି
କୁଆଡେ ମଲାଗି ଗଲା ଜଣା ପଡିଲାନି। ଦରକାର ପଡିଲେ ହାବୁଡି ଗଲେ ତାକୁ ହାଣିକିରି ଘୋଡାଟା ଧରି ଦ୍ୱାରକାପୁରକୁ ଏହା ଶୁଣି ଯୁଧିଷ୍ଠିର ବିସ୍ମୟ କହିଲେ, ସେ ଦଣ୍ଡିଟା ଆମ ଘରେ ଏକା
ପଳେଇ ଯିବି। ଅଛି ହେ ବୋଇଲେ।
କଣ କରିବି ରେ ବିଷ୍ଣୁଦୂତ, ଏ ଭୀମସେନ ତାର ଶରଣ ରକ୍ଷା କରିଛି। ତେଣୁ ବିଷ୍ଣୁଦୂତ ବୋଇଲା, କେଡେ କଥା କଲ?
ଓହୋ।
ଜାଲାଗି ପଞ୍ଚ ପାଣ୍ଡବେ ଜଗତେ ବିଖ୍ୟାତ, ତାର ବୈରୀର ଶରଣ ରଖି
ତୁମେ ତ।
ଧିକ ଧିକ ହେ ପାଞ୍ଚ ଭାଇର ଜୀବନ ହେ।
ଭାଇର ଜୀବନ।
ନମରି କାହିଁକି ରହି ଅଛ ପାଞ୍ଚ ଜଣ?
ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ କାଳିଅ ଦଳନ।
ବିଷ୍ଣୁଦୂତ କହିଲା, ଧିକ ଧିକ ତମ ପାଞ୍ଚ ଭାଇର ଜୀବନ।
ଯୋଉ ପଞ୍ଚ
ଯେ ତୁମକୁ ଜତୁଗୃହରୁ ରକ୍ଷା କରିଥିଲେ, ଯେ ତମକୁ ଦ୍ରୌପଦୀଙ୍କୁ କୋଟି କୋଟି ବସ୍ତ୍ର ଦେଇଥିଲେ, ଯେ ଜଙ୍ଗଲରେ ତମକୁ ଉଦ୍ଧାର କରିଥିଲେ, ଯାହା ଲାଗି ତମେ ପଞ୍ଚ ପାଣ୍ଡବ ଜଗତରେ ବିଖ୍ୟାତ ହେଲା, ତାର ବୈରୀର ଶରଣ ରକ୍ଷା କରିଛ।
ଶରଣ ରଖିଛ।
ଧିକ। ଆଜ୍ଞା, ଏହା ଶୁଣି ଭୀମସେନ ସଗର୍ବେ ଉଠିଲା ରେ।
ସଗର୍ବେ ଉଠିଲା।
କାହା ଆଗେ କିସ ତୁହି
କହୁଛୁ ବୋଇଲା।
କାହା ଆଗେ କିସ ତୁହି
କହୁଛୁ ବୋଇଲା।
ପଳା ପଳା ନିର୍ଲଜରେ, ମୋ ଆଗରୁ ପଳାରେ।
ମୋ ଆଗରୁ ପଳା।
ରହିଲେ ଏଠାରେ ତୋର କାଟିଦେବି ଗଳା।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ।
ହଁ, ଝାଗିଡ଼ି ଗିଡ଼ି ଗିଡ଼ି ଝା ଗିଡ଼ି ଗିଡ଼ି।
କାଳିଅ ଦଳନ।
ଏଇ କହୁ କହୁ ଭୀମସେନ କୋପାନଳ ବିଷ୍ଣୁ ଦୂତକୁ ଚାହିଁ ମନ୍ଦ କହିଲା, ତୁମ୍ଭର କୃଷ୍ଣ ଭଲ କରୁଛି କିରେ?
ହେଲା। କହିଲା।
ମୁଁ କହିଲି ବୋଲି କହ କୃଷ୍ଣଙ୍କ ଆଗରେ, ମିଳିବାର ଧନ କିଏ ଦିଏ କି ଦିଏ କି କାହାକୁ?
ସଂସାର ଦିଏ କି କାହାକୁ?
ନଦେଲା ବୋଲିକି କୃଷ୍ଣ ମାରିବେ ତାହାକୁ। ଯାଅ ଯାଅ କହିବୁ କୃଷ୍ଣଙ୍କ ଆଗର।
ଆଗର।
ଦଣ୍ଡିର ଶରଣକୁ ରଖିଲା ବୃକୋଦର।
ଦର।
ଭୀମକୁ ମାରିଲେ ଦଣ୍ଡି ରାଜାକୁ ନବ, ନୋହିଲେ ତା ପୂର୍ବରୁ ହୋଇ ନ ପାରିବ।
ନେବ। ରାମ ଯେ ହରି ରାମ ଯେ ଜୟ ରାମ ଯେ ଭଜ ରାମ ହେ ନବୀନ ସୁନ୍ଦର ରାମ ହେ।
ବୁଝୁଛୁ ନା? ବିଷ୍ଣୁ ଦୂତ ସବୁ ଶୁଣିଲା।
ଶୁଣି ସାରିଲେ।
ଯାଇକିରି କୃଷ୍ଣଙ୍କୁ କହିଲା। କୃଷ୍ଣ ମୁଣ୍ଡରେ ହାତ ଦେଇ ବସିଛନ୍ତି, କଣ କରିବି? ରାତି ପାଇଲେ ଯୋଉ ବଡ ଭାଇନା ଯୁଧିଷ୍ଠିରଙ୍କୁ ନମସ୍କାର କରୁଛି। ସଖା ଅର୍ଜୁନକୁ ଭଉଣୀ ଦେଇଛି। ଏ ମୂର୍ଖ ଭୀମ ଯୋଗୁରୁ ପଞ୍ଚୁ ପାଣ୍ଡବ ନାଶ ହେବେ।
ଆଜି
କଣ କରିବି? ଚିନ୍ତା କରି ବସିବା ସମୟରେ ନାରଦ ପହଞ୍ଚି ନାରଦଙ୍କୁ କୃଷ୍ଣ କହିଲେ, ଦେଖିଲ ପ୍ରଭୁ, କେମିତିକା ଘଟଣା ହେଲା?
ପହଞ୍ଚିଗଲେ। ଆଚ୍ଛା ଆଚ୍ଛା।
ନାରଦ ବୋଇଲେ, ମହାପ୍ରଭୁ ତମକୁ ଯୋଗେ। କାହିଁକି? ନା ଗୁଣ କରିଥିବା କୁକୁରକୁ ଏମିତି ଆମର ଗୋଟେ ପାଠ ଅଛି ଆଜ୍ଞା, ଏ ତ ପଲ୍ଲୀ ମଫସଲର କଥା।
କୁକୁର ମୂର୍ତ୍ତି ଉପରକୁ।
ହେଲେ ଏ ଯୋଉ ଆପଣ ପଞ୍ଚ ପାଣ୍ଡବ ରୂପୀ କୁକୁରକୁ ରଖିଛନ୍ତି, ସେ ଆପଣଙ୍କୁ ଚୋବେଇବନି କାହାକୁ ଚୋବେଇବ?
ଆଉ କାହାକୁ ଚୋବେଇବ?
ଆପଣଙ୍କୁ ଏକା ସିଏ କାମୁଡ଼ିବ। ତେଣୁ ଆପଣ ଖଡ଼ଗ ହସ୍ତ ହେଲେ କୁକୁର ସ୍ଥାନ ଛାଡ଼ିକିରି ଯିବ। କୃଷ୍ଣ କହିଲେ, ହେଲା ଯେ, ଯ ତମେ କହିଦବ, ନହେଲେ ଖଡ଼ଗ ହସ୍ତ ହବା।
ହବା, ଯାହା ହେଲେ ଆବଶ୍ୟକ ପଡିବ କରିବା।
ନାରଦ କହିଲେ, ଯାଉଛି ମହାପ୍ରଭୁ। ଯାଇକିରି ପଞ୍ଚୁ ପାଣ୍ଡବଙ୍କୁ ଟିକେ କହିକିରି ଲଗେଇଦେଲେ। ଭୀମ କହିଲା, ମହାପ୍ରଭୁ, ମୁଁ ଯୁଦ୍ଧ କରିବି।
ନିଶ୍ଚିତ।
ନାରଦ କହିଲେ, ତୁମେ ଯୁଦ୍ଧକୁ ସଜ ହୁଅ।
ଏଣେ କୃଷ୍ଣଙ୍କୁ ଆସି କହିଲେ, ହେ ମହାପ୍ରଭୁ, ପଞ୍ଚ ପାଣ୍ଡବ ଯୁଦ୍ଧ କରିବେ।
ବିନା ଯୁଦ୍ଧରେ କେବେ ହେଲେ ମଧ୍ୟ ଅସ୍ତ୍ର ଦେବା ପାଇଁ ସେମାନେ ରାଜି ହେଲେ।
କୃଷ୍ଣ ବୋଇଲେ, ତାହେଲେ ଯା ପିଲାମାନେ, ସ୍ୱର୍ଗର ଦେବତା ମାନଙ୍କୁ ଡାକ। ଏ ଆଜ୍ଞା ମାନେ ପିଲାମାନେ ଖରତରେ ଗଲେ, ସତ୍ୟପୁରରେ ପରବେଶ ସତ୍ୟପୁରରେ ପର ବ୍ରହ୍ମାଙ୍କର ପୁରରେ ହୋଇଲେ ହାଜର, ନିମନ୍ତ୍ରଣ ଦେଲେ ପ୍ରଭୁ ବେଦବର, ବୋଇଲେ କୃଷ୍ଣ ହେ ଅଛନ୍ତି ଡକାଇ, ଏଇ କ୍ଷଣି ଦ୍ୱାରକାକୁ ଚଳିବ ଗୋସାଇଁ।
ହେଲେ, ବେଶ ହେଲେ,
ତାପରେ ଯାଇଣ ଶିବଙ୍କୁ ଭେଟିଲେ, ତାଙ୍କୁ ଭିଜେଇ ଶିବଙ୍କୁ ଭେଟିଲେ, ତାଙ୍କ ପାଖରେ ନିମନ୍ତ୍ରଣ ବୋଇଲେ ଶ୍ରୀକୃଷ୍ଣ ଅଛନ୍ତି ଡକାଇ, ତୁମ୍ଭେ ଏବେ ଦ୍ୱାରକାକୁ ଚଳ ବେଗ।
ଶିବଙ୍କୁ ଭେଟିଲେ, ଦେଲେ,
ତାପରେ ସୁଧର୍ମା ସଭାରେ ପହଞ୍ଚିଲେ, ଇନ୍ଦ୍ରଦେବ ତାଙ୍କୁ ନିମନ୍ତ୍ରଣ ତୁମ୍ଭଙ୍କୁ ନାରାୟଣ ଅଛନ୍ତି ଡକାଇ, 33 କୋଟି ଦେବତା ସଙ୍ଗତରେ ନେଇ ଦ୍ୱାରାବତୀ ପୁରରେ ହାଜର ହୋଇବ, ତୁମକୁ ଡକାଇ ଅଛନ୍ତି ବାସୁ
କଲେ, ସଙ୍ଗତରେ ନେଇ ଦେବ। ରାମ ଯେ ଭଜ ରାମ ଯେ ଜୟ ରାମ ହେ ନବୀନ ସୁନ୍ଦର ରାମ ହେ।
ବୁଝୁଛୁ ନା? ଭଗବାନ କୃଷ୍ଣ ତମକୁ ଡକେଇଛନ୍ତି, ଚାଲ।
ହଁ।
ଆଜ୍ଞା, କୃଷ୍ଣଙ୍କର ଡାକରା, ସତ୍ୟପୁରରୁ ଆସିଲେ ବ୍ରହ୍ମା, କୈଳାସରୁ ଗଲେ ଶିବ, ସୁଧର୍ମା ସଭାରୁ ଆସିଲେ ଇନ୍ଦ୍ର।
ଆଚ୍ଛା।
ଯମ, ଧର୍ମ, କୁବେର, ବରୁଣ, ନୈଋତ, 33 କୋଟି ଦେବତା ଦ୍ୱାରାବତୀ ପୁରା ଘୁ ଘୁ ହଉଛି।
ଦେବତା ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା। ହଁ।
ବୁଝିପାରୁଛୁ?
ଆହା।
ବ୍ରହ୍ମା ପଚାରିଲେ, ହେ କୃଷ୍ଣ, ଆମକୁ କାହିଁକି ଡକେଇଲ?
ଆଚ୍ଛା।
କୃଷ୍ଣ ବୋଇଲେ, ଉର୍ବଶୀକୁ ଉଦ୍ଧାର କରିବା ନା? ବ୍ରହ୍ମା ବୋଇଲେ, କରିବା।
ଆହା।
କୃଷ୍ଣ ବୋଇଲେ, ଆପଣଙ୍କୁ ଅସ୍ତ୍ର ଧରିବାକୁ ହବ।
ହଁ।
କହିଲେ, ଧରିବା।
ହଁ।
ଆଜ୍ଞା, ସମସ୍ତେ ଯୁଦ୍ଧକୁ ଯେତେବେଳେ ଆସିଛନ୍ତି, ଏଣେ ପଞ୍ଚୁ ପାଣ୍ଡବ ମାତ୍ର ପାଞ୍ଚଟି, ତାଙ୍କର 7 ଅକ୍ଷୌହିଣୀ ସୈନ୍ୟ।
ହଁ, ଆଉ କିଏ? ହଁ।
ଆଗେ ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର ଚାରି ପାର୍ଟି ଗୋଟେ ହେଇଛନ୍ତି।
ହଁ।
ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଗଲେ, କଣ ହେଲା ଜାଣିଛୁ?
ପହଞ୍ଚିଗଲେ ସମସ୍ତେ। କଣ ହେଇଛି?
ମଝିରେ ସବୁ କଥା ଆସା ହେଲେ, ଭାଇରେ, କିଏ କାହା ସାଙ୍ଗରେ ଯୁଦ୍ଧ କରିବା?
ଭାଗ ବାଣ୍ଟି ଦେଲେ।
ଯୁଧିଷ୍ଠିର ବ୍ରହ୍ମାଙ୍କ ସାଙ୍ଗରେ ଯୁଦ୍ଧ କରିବେ।
ଆହା।
ତାଙ୍କ ତଳ ଭୀମ, ସେ ବଳରାମଙ୍କ ସାଙ୍ଗରେ ଯୁଦ୍ଧ କରିବେ।
ଆଚ୍ଛା।
ତାଙ୍କ ତଳ ଅର୍ଜୁନ, ସେ କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ କରିବେ। ତାଙ୍କ ତଳର ନକୁଳ, ସେ ମହାଦେବଙ୍କ ସାଙ୍ଗରେ ଯୁଦ୍ଧ କରିବେ। ସହଦେବ ଇନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ କରିବେ।
ଏମିତି ଆଜ୍ଞା 5 ଜଣ ଭାଗ ବାଣ୍ଟି ଦେଲେ।
ଭାଗ ବାଣ୍ଟି ଦେଲେ, 7 ଅକ୍ଷୌହିଣୀ ସୈନ୍ୟ ବାଣ୍ଟି ଦେଲେ, ଯୁଦ୍ଧ କ୍ଷେତ୍ରରେ ବୁଝିପାରୁଛୁ?
ଆରମ୍ଭ ହେଇଗଲା ଯୁଦ୍ଧ।
ଆଜ୍ଞା, ଯେତେବେଳେ ଦୁଇ ଦଳ ହୋଇଲେ ଭେଟା ଭେଟି, ଛେଲ ଚକ୍ର ଲାଙ୍କିଆରେ ହୋଇଲେ ପିଟା
ପିଟି।
ଏଇ ହାତକି ହାତୀ ଲଗାଇ ଚଉଦନ୍ତ ହାତକି ହାତୀ ଲଗାଇ ଛାତିକି ଛାତି ଲଗାଇ ପାଇକକୁ ପାଇକ ଲାଗିଲେ ଦୁଲୁ ଦୁଲୁ ହୋଇଣ ଦୁଲୁ ଦୁଲୁ
କଲେ, ଚଉଦନ୍ତ କଲେ, ମଲ ଗଡି ଗଲେ, ହଣାହଣି, କମ୍ପିଲା ମେଦିନୀ, କମ୍ପିଲା ମେଦିନୀ।
ଏକାଳେ ନାରଦ ମୁନି ଆକାଶରେ ଥିଲେ, ଲାଗୁ ଲାଗୁ ବୋଲି ଧୂଳି ମୁଠାଏ ଝାଡି, ଲାଗୁ ଲାଗୁ ବୋଲି ଧୂଳି ମୁଠାଏ ଝାଡି, ଲାଗିଗଲା ବିଷମ ସମର ଘୋର, ପରିଚାଳ ହୋଇଲା ରଥିଙ୍କ ସରେ, ସୈନ୍ୟ ସୈନ୍ୟ କରନ୍ତି ମୁଦ୍ଗର ଘାତେ, ମାଲକୁ ଦେଖି ମାଲେ ଚୋବାନ୍ତି ଦାନ୍ତେ, ହାତୀଙ୍କ ସଙ୍ଗେ ହାତୀ ମା ହୁନ୍ତକୁ ମା, ଦୁଇ ଆଖି ବୁଜି ପିଟନ୍ତି କୁନ୍ତେ, ଭେଟ ଗଲେ ଯେସନେ ଦୁର୍ଦିନେ ଘନେ ଘନ, ତେସନେ ଭେଟ ହୁଅନ୍ତି ମାର୍ଗଣ ମୁନେ, ପାଇକ ରାଉତ ଯେ ନା ବଳି ସର, ପଡ଼ିଲା ଯୁଦ୍ଧ ହଜାର ବାତ ଘାତେ ଯେସନେ ପାଚଲା ଆମ୍ବ ସେଇପରି ଯୋଦ୍ଧାଙ୍କର ମୁଣ୍ଡ ଗଲା
ହଜାର, ଝଡ଼ି, ଛିଡ଼ି। ରାମ ଯେ ଭଜ ରାମ ଯେ ଜୟ ରାମ ଯେ ହରି ରାମ ହେ ନବୀନ ସୁନ୍ଦର ରାମ ହେ।
ଭାଇ, ସାରଙ୍ଗ ଧନୁକୁ ଧଇଲେ ନାରାୟଣ, ଗାଣ୍ଡିବ ଧନୁକୁ ଧଇଲା ଅର୍ଜୁନ।
ଆଚ୍ଛା।
ଦୁହେଁ ତ ମହାବୀର ଅଟନ୍ତି ରଣରଙ୍କା, କେହି କାହାକୁ ସମରେ ନ କରନ୍ତି କିଏ କାହାକୁ ଡରିବାକୁ ନାହିଁ।
ଶଙ୍କା, ନାହିଁ। ଏ ତ କୃଷ୍ଣ,
ଶ୍ରୀକୃଷ୍ଣ କହିଲେ, ଅର୍ଜୁନ ନ କହ ବଢାଇ, ଆଜି ତୋର କାନ୍ଧରୁ ମୁଣ୍ଡଟା ଦେବୀରେ ଛିଣ୍ଡାଇ ଅର୍ଜୁନ ବୋଇଲା, ଯେବେ ତୁମ୍ଭ ଦୟା ଥିବ, ଲକ୍ଷ୍ୟ କୃଷ୍ଣ ହେଲା ମୋର ଖାତିରି ନହିବ।
ଛିଣ୍ଡାଇ। ଆଜ୍ଞା, ଅର୍ଥଟା କେମିତି ହେଲା? ଅର୍ଜୁନ ବୋଇଲେ, କୃଷ୍ଣ ଯେବେ ତୁମ୍ଭ ଦୟା ଥିବ, ଲକ୍ଷ୍ୟ କୃଷ୍ଣ ହେଲେ କିସ କରିବ?
କିଛି କରିବନି।
ଆହା।
ଏଣୁ କୃଷ୍ଣ କହିଲେ ଅର୍ଜୁନକୁ ଧରେ।
ଭଗବାନଙ୍କ ଭିତରେ ଆଜ୍ଞା କେମିତି ଅପୂର୍ବ ଲଢାଇ।
ହଁ, ହେଲେ କଣ ହେଇ ଜାଣିଛୁ? ଆଜ୍ଞା, ଏକାଳେ ଦୁଇ ବୀର ଧରନ୍ତେ କରେ ଧନୁ, ବହିଲା ରକତ ଧାରା ହେ ବସୁଧିଆ ବଦନୁ, ଏ ଦୁହେଁ ବାଣ ବରଷଣ କଲେ ଗୁଣ ଭିଡି, ବାସୁକି ବୋଇଲା ମୁଁ ପୃଥିବୀ ଦେବୀ କୁକ ବାଣକୁ ମାରିଲେ ନାରାୟଣ, ତପନ ବାଣରେ କାଟିଲା ଅର୍ଜୁନ, ତାହା ଦେଖି ନାରାୟଣ ମନେ ବହି ରୋଷ, ମନେ ବହି ରୋଷ, ସନ୍ଧି ଧନୁ ଗୁଣରେ ବିନ୍ଧିଲେ ନାଗ, ବଡ ବଡ ସାପ ଗଲେ ଦଶ ଦିଗ ପୁରୀ, ଫଣାଟିକି ବାହାରିଲେ ଫୁମ୍ଫୁକାର ଦେଖି କରି ଅର୍ଜୁନ ସୈନ ପାରିଲା, ଗରୁଡ ଶର ମାରି ନିବାରିଲା
ଛାଡି, ମନେ ବହି ରୋଷ, କରି, ଦେଲା। ରାମ ଯେ ଭଜ ରାମ ଯେ ହରି ରାମ ହେ ନବୀନ ସୁନ୍ଦର ରାମ ହେ।
ସେ ଯୁଦ୍ଧ କ୍ଷେତ୍ରରେ ଭଗବାନ ବିଚାର କଲେ, ଇଏ ସାମାନ୍ୟ ବୀର ନାହିଁ, ଏ ତିନି ପୁରର ବୀର ମାନଙ୍କର ଦର୍ପ ଦଳନକାରୀ ଅର୍ଜୁନ। ଆକୁ କିଞ୍ଚିତ ଶରରେ ମୁଁ ମାରିପାରିବି? ହେଲେ ବୁଝିପାରୁଛୁ ତ? ମନ୍ତ୍ର ନ୍ୟାସ କଲେ, ହେ ପତିତ ପାବନ, ପାଶୁପତ ବାଣଙ୍କୁ ଦେଲେ ଗୁଣରେ ବସାଇଣ। ଏ ବୋଇଲରେ ପାଶୁପତ, ଏଇ କ୍ଷଣି ବୀରବର ଅର୍ଜୁନର ମୁଣ୍ଡକୁ କାଟିବୁ।
ଯିବୁ।
ଆଜ୍ଞା ମାନିଣ ପାଶୁପତ ଗଲା। ସେ ଦେଖିଦେଲା ଖଣ୍ଡେ ଦୂରେ କୋଇନ୍ତା ଘର।
ଗଳା।
ନୀଳ ଚକ୍ରକୁ କଲା ସୁମରଣ, ନୀଳ ଚକ୍ରକୁ କଲା ସୁମରଣ, ଗାଣ୍ଡିବ ଧନୁରେ ଚକ୍ର ବସିଲା ଯାଇଣ। ମନ୍ତ୍ର ନ୍ୟାସ କଲା କୋଇନ୍ତାଙ୍କ ବଳା, ଏଇ ସର ଉପରକୁ ଦେଖି ଛାଡିଦେଲା। ସେଇ କାଳେ ନୀଳ ଚକ୍ର ଗମନ କରିଲା, ପାଶୁପତ ବାଣଟାକୁ ବେଣୀ ଖଣ୍ଡ
କଲା। ରାମ ଯେ ଭଜ ରାମ ଯେ ହରି ରାମ ହେ, ନବୀନ ସୁନ୍ଦର ରାମ ହେ।
ଏଇ କାଳେ ଅର୍ଜୁନ ମନେ ବିଚାରିଲା, ମନେ ବିଚାରିଲା, ମନ ବେଦୀ ସରକୁ ଗୁଣରେ ବସାଇଲା।
ମନେ ବିଚାରିଲା। ଇଲା।
ବୋଇଲରେ ମନ ବେଦୀ, ଏଇ କ୍ଷଣି ଆକାଶ ମାର୍ଗରେ ହାଜର ହୋଇବୁ।
ଯିବୁ। ହୋଇବୁ।
ଗୋଟିଏକୁ କୋଟିଏ ଯିବୁ ଜାତ ହୋଇ, ପୁଣି କୋଟିଏ ଲେଖେ ହେଉଥିବୁ ହେଉଥିବୁ ତୁହି।
ହୋଇ। ଯାଇ ହୋଇଥିବୁ ତୁହି।
ସମସ୍ତଙ୍କ ପାଶରେ ହାଜର ହୋଇବୁ।
ହୋଇବୁ।
ସମସ୍ତଙ୍କ ହାତରୁ ଅସ୍ତ୍ରକୁ କାଟିଦେବୁ। ଆଜ୍ଞା ମାନିଣ ମନ ଭେଦି ଆକାଶ ମାର୍ଗରେ ପ୍ରବେଶ ଦେଖିଦେଲେ ଯେତେବେଳେ ପତିତ ପାବନ, ସେତେବେଳେ କରରେ ଧଇଲେ ସୁଦର୍ଶନ।
ଗଲା। ହୋଇଲା। ସୁଦର୍ଶନ।
ଦେଖିଦେଲେ ଯେତେବେଳେ ପ୍ରଭୁ ବେଦ, ପ୍ରଭୁ ବେଦ ବର, ସେତେବେଳେ ଧଇଲେ କରରେ ବ୍ରହ୍ମ ବୋଇଲରେ ବ୍ରହ୍ମ ସର, ଏଇ କ୍ଷଣି ମନବେଦୀ ସରକୁ କାଟି ପକାଇ ଶିବ ଯେତେବେଳେ ନୟନେ ଦେଖି ଧରିଥିଲେ ତ୍ରିଶୂଳ ଗୋଟାକୁ ଫିଙ୍ଗି ବୋଇଲରେ ତ୍ରିଶୂଳ, ତୁ ଏଇ ମନବେଦୀ ସରକୁ କାଟି ଇନ୍ଦ୍ର ଯେତେବେଳେ ନୟନେ ଦେଖି ସେ ମଧ୍ୟ ବଜ୍ର ଶକ୍ତି ପଠାଇଣ।
ଅଧୁବେଦ ବର, ସର। ଯିବୁ। ପକାଇବୁ। ଦେଖିଲେ। ଦେଲେ। ଯିବୁ। ପକାଇବୁ। ଦେଖିଲେ। ଦେଲେ।
ଦେଖିଦେଲେ ଯେତେବେଳେ କାର୍ତ୍ତିକେୟ, କାର୍ତ୍ତିକେୟ ବୀର, ଫିଙ୍ଗିଦେଲେ ଧରିଥିଲେ ହାତରେ କୁଠାର, ଫିଙ୍ଗିଦେଲେ ଧରିଥିଲେ ହାତରେ ଦେଖିଦେଲେ ଯେତେବେଳେ ଯମ ବହନ, କାଳ ଫାଶକୁ ଦେଲେ ପଠା।
କାର୍ତ୍ତିକେୟ ବୀର, କୁଠାର। ଫିଙ୍ଗିଲେ ବହନ।
ଯେତେବେଳେ ସାତ ବଜ୍ର ଏକାଠି ହୋଇଲା, ଏ ଉର୍ବଶୀର ଗୋଡ଼ ଆଡୁ ନିଜ ରୂପ
ହେଲା। ରାମ ଯେ ଭଜି ରାମ ଯେ ହରି ରାମ ହେ, ନବୀନ ସୁନ୍ଦର ରାମ ହେ।
ବୁଝିପାରୁଛୁ ତ?
ଆଜ୍ଞା,
ଆଉ ଏକ ବଜ୍ର ଯହୁଁ ହୋଇଛି ମିଳନ, ତେଣୁ
ମୁଖଟି ରହିଲା ଘୋଟକି ହୋଇଣ।
ମନରେ ଚିନ୍ତା କଲା, ମୁଁ ତ ମୁକ୍ତି ହଉଥିଲି। ହେଲେ ଯୁଦ୍ଧ କ୍ଷେତ୍ରକୁ ଆକାଶ ମାର୍ଗକୁ ଯାଇ ଚାହିଁଦେଲା।
ଚାହିଁଦେଲା।
ଦେବୀ ଦୁର୍ଗା ଆସିନାହାନ୍ତି। ମାଙ୍କ ଚରଣାର ବିନ୍ଦରେ ଲୟ ଲଗାଇଲା।
ବୋଇଲା ମା।
ପଦୁଟିଏ।
ଡାକିଲା।
ଚଂ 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 ଚନ୍ଦ୍ରହାସା ଚକିତ ଚହସା ଚାଚରି
ଶୁଭ୍ରକେଶୀ।
ଜଂ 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 ଜଗତ ମାତା।
ଜଗତ ଜନହିତା ଯୋଗିନୀ ଯୋଗ ରୂପା।
ଡଂ ଡଂ ଡଂ।
ଡଂ ଡାକନି ଆଡ ମୃଗ ସହିତା ଡାକ ହାକା ପ୍ରଭାକା।
ରଂ ରଂ ରଂ।
ରଂ ରକ୍ତବର୍ଣ୍ଣା ରମଣୀ ମଣିମୟା ପାତୁ ମାಂ ଦେବୀ ଦୁର୍ଗେ।
ମା, ଯୁଦ୍ଧ କ୍ଷେତ୍ରରେ ଆବିର୍ଭାବ ହୁଅ ମା।
ସାହା ହୁଅ ମା।
ମତେ ପଶୁ ଜନ୍ମରୁ ଉଦ୍ଧାର କରେ ମା। ଯେତେବେଳେ ଉର୍ବଶୀ ମନରେ ଚିନ୍ତା କଲା, କୈଳାସରେ ଦେବୀଙ୍କର ଆସନ କମ୍ପିଲା। ଜାଣି ପକେଇଲେ, ଏ ତ ଯାଇଛନ୍ତି ଶିବଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ, ବୋଧେ ଅର୍ଜୁନଙ୍କୁ କଣ ବିପତ୍ତି ଦେଇଛି, ତେଣୁ ମତେ ଯିବାକୁ ହବ।
କିଏ ଜଣେ ଭକ୍ତ ମୋର ମତେ ବାଧ୍ୟ।
ଏଇ କହୁ କହୁ ଭଗବତୀ କାନ୍ଦି ପକାଇଲେ, ଦୁଇ ଟୋପା ଲୁହ ଖସି ପଡିଗଲା ନବକୋଟି କାତ୍ୟାୟନୀ ଜନ୍ମ ହୋଇଲେ, ସପନ କୋଟି ଯୋଗିନୀ ଖର୍ପର ଧଇଲେ, କିଳିକିଳା ନାଦରେ କୈଳାସ କମ୍ପିଲା।
ତଳେ। ହୋଇଲେ। ଧଇଲେ। କମ୍ପିଲା।
ସିଏ କେଶରୀ ପିଠିରେ ବସିଲେ, କେଶରୀ ପିଠିରେ ବସିଲେ ଏକ ଭଲା, ମହାକାଳୀ ରୂପକୁ କରିଲେ ଧାରଣ।
କମ୍ପିଲା। ଭୋଳା। କଣ?
ଆକାଶ ମାର୍ଗରେ ଦେବୀ କରିଲେ ଗମନ।
ଗମନ।
ଆକାଶ ମାର୍ଗରୁ ଦେଲେ କ ନାହିଁ ଅର୍ଜୁନଙ୍କର ଶିବଙ୍କର କାନ୍ତକ ପକ୍ଷେ ଭଗବତୀ ଯୋଗ ଦେଲେ, ରେ ରେ କାର କରିଣ ଖଡ଼ଗ ଟେକି।
ଲାଗିଛି ଲଢାଇ। ରାମ ଯେ ଭଜ ରାମ ଯେ ଜୟ ରାମ ହେ, ନବୀନ ସୁନ୍ଦର ରାମ ହେ।
ବୁଝୁଛୁ ନା? ଯେତେବେଳେ ଭଗବତୀ
ଟେକି ଦେଲେ ଖଡ଼ଗ,
ସେତେବେଳେ ଅଷ୍ଟବଜ୍ର
ହୋଇ ଗଲା ଯୋଗ।
ଉର୍ବଶୀ ଦେବୀ ଯେ ସାପୁ ଉଦ୍ଧାର
ହୋଇଲେ।
ବେଦବରଙ୍କ ପାଶରେ ଯାଇ
ମିଳିଲେ।
କହିଲେ, ପ୍ରଭୁ, ଆଉ କାହିଁକି ଯୁଦ୍ଧ କରୁଛ?
ଯୁଦ୍ଧ କରିବାର କିଛି ଆଉ କାରଣ ନାହିଁ।
ମୁଁ ତ ଉର୍ବଶୀ ଉଦ୍ଧାର ପାଇଗଲି, ତେଣୁ ଯୁଦ୍ଧ କରିବାର କିଛି କାରଣ ନାହିଁ।
ଦୁର୍ବାସାଙ୍କର ବିଚାର
ବ୍ରହ୍ମା ଶୁଣିଲେ, ସମସ୍ତେ ତ ଯୁଦ୍ଧରେ ମାତିଛନ୍ତି। ସମର ପଦାର ମଝିରେ ଯାଇ ବ୍ରହ୍ମା ହାତ ଟେକିଲେ।
ହାତ ଟେକିଦେଲେ।
ବିଷ୍ଣୁ ଯୁଦ୍ଧ ବନ୍ଦ କର, ବଳରାମ ଯୁଦ୍ଧ ବନ୍ଦ କର, ଇନ୍ଦ୍ର ଯୁଦ୍ଧ ବନ୍ଦ କର, ମହାଦେବ ଯୁଦ୍ଧ ବନ୍ଦ କର। ଆଜ୍ଞା, ସବୁ ଯାକ ଯୁଦ୍ଧ ଯେତେବେଳେ ବନ୍ଦ କର ବୋଲି ବ୍ରହ୍ମାଙ୍କର ଆଦେଶ ମିଳିଲା, ସମସ୍ତେ ଅସ୍ତ୍ର ସହ ଧନୁ ତ କରୁ ଛାଡ଼ିଦେଲେ। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କଣ ହେଲା? ଆମେ ଯାହା ଲାଗି ଯୁଦ୍ଧ କରୁଛେ, ସେ ତ ଉର୍ବଶୀ ଉଦ୍ଧାର ପାଇଗଲା, ତେଣୁ ଆମେ ଯୁଦ୍ଧ କରିବାର କିଛି କାରଣ ନାହିଁ। ଯେତେବେଳେ ଉର୍ବଶୀକି ଦେଖିଲେ, କୃଷ୍ଣ ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ର, ଆପଣଙ୍କର ଉର୍ବଶୀ ଉଦ୍ଧାର ପାଇଗଲା, ତେଣୁ ଆପଣ ଧରି ସ୍ୱର୍ଗପୁରକୁ ଯାଆନ୍ତୁ।
ଏଥର ଯାଆନ୍ତୁ।
ଇନ୍ଦ୍ର ଉର୍ବଶୀକି ଧରିକିରି ଗଲେ।
ଦେବତା ମାନେ ଯେ ଯାହା
ଯେ ଯାହା ପୁରକୁ ଗଲେ। ବୁଝିପାରୁଛୁ? ସଭିଙ୍କର ମନ କାମନା ପୁରିଲା,
ସରବେ ଗଲେ ପଳାଇ।
ସୁରେନ୍ଦ୍ର ନାଥର ବାଞ୍ଛା ପୁରୀ ଯାଉ
କୃଷ୍ଣ ନାମ ଗାଇ ଗାଇ।
ଆହେ ଜନେ
କୃଷ୍ଣ ନାମ ଗାଇ ଗାଇ।
ହରି ବୋଲ, ହରି ବୋଲ। ଭୀମସ୍ୟାପିରଣେ ଭଙ୍ଗୋ ମୁନରପି ମତେ ଭ୍ରମଂ ଯଦି ସୁଧମ
ଯଦି ଶୁଦ୍ଧଂ ଦୋଷ ନ ବିଦ୍ୟତେ।
ସ୍ୱସ୍ତି ପ୍ରଜାଭ୍ୟାଂ
ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷ୍ୟ ଶୁଭମସ୍ତୁ ନିତ୍ୟଂ।
ଗୋବ୍ରାହ୍ମଣାଭ୍ୟଂ
ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ।
ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।